କଟକରେ ପୁଣି ନବବଧୁକୁ ହତ୍ୟା, ଥାନାରେ ଅଭିଯୋଗ। ଅଧାରେ ରହିଗଲା ଖୁସି। ରାକ୍ଷୀ ବାନ୍ଧିବାକୁ ଆସିଥାନ୍ତା ଭଉଣୀ, ମାରିଦେଲେ ଶାଶୁଘର ଲୋକ। କଟକ ସିଡିଏ ସେକ୍ଟର 9ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସୂଚନା ମୁତାବକ, କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଖାଇପଡ଼ିଆ ଗ୍ରାମର ସ୍ୱର୍ଗତ ସୁଭାଷ ଚନ୍ଦ୍ର ସାହୁଙ୍କ ଝିଅ ରଶ୍ମି ରେଖାର ଫେବୃଆରୀ 19 ତାରିଖ 2025ରେ ବିଶ୍ୱନାଥ ସାମଲଙ୍କ ସହ ବିବାହ ଅନୁଷ୍ଠିତ ହୋଇଥିଲା। ବାହାଘର ମାତ୍ର 6 ମାସ ହୋଇଥିଲା। ରଶ୍ମିରେଖା ବାପା ମା ଛେଉଣ୍ଡ। ପିଲାଦିନରୁ ସେ ବାପା ମାଙ୍କୁ ହରାଇଛନ୍ତି। ଏକମାତ୍ର ଭାଇ, ସିଏ ବି ଦିନ ମଜୁରିଆ ଭାବରେ କାମ କରନ୍ତି। ବିଶ୍ୱନାଥ ଏବଂ ତାଙ୍କ ପରିବାର ଲୋକ ରଶ୍ମିରେଖାକୁ ନିର୍ଯାତନା ଦେବା ସହ ବାପା ଘରୁ ଟଙ୍କା ଆଣିବା ପାଇଁ କୁହନ୍ତି। ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ ରଶ୍ମିରେଖା ତାଙ୍କ ଭାଇ ଓ ଭାଉଜଙ୍କ ସହ କଥା ହୋଇଥିଲେ। ହଠାତ୍ ଗୋଟିଏ ଘଣ୍ଟା ପରେ ବିଶ୍ୱନାଥ ରଶ୍ମିରେଖାଙ୍କ ଭାଉଜକୁ ଫୋନ୍ କରି କହିଲେ, "ଶୀଘ୍ର ଆସ, ତୁମ ଝିଅ ସିରିୟସ୍।" ରଶ୍ମିରେଖାଙ୍କ ଭାଇ ଭାଉଜ ଆସି ପହଞ୍ଚିଲା ବେଳକୁ ରଶ୍ମିରେଖା ମୃତ୍ୟୁବରଣ କରିଛି। ରଶ୍ମିରେଖାଙ୍କ ଭାଇ ଏବଂ ଭାଉଜ ଏ ନେଇ ମରକତନଗର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଭଉଣୀକୁ ତାଙ୍କ ସ୍ୱାମୀ ଓ ପରିବାର ଲୋକ ମାରି ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ସହିତ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ପୋଲିସ କହିଛି।